ୟୁଟ୍ୟୁବର ତଥା ହାସ୍ୟ ଅଭିନେତା ଗୁଲୁଆଙ୍କ ଜୀବନ ପ୍ରତି ବିପଦ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସୁରକ୍ଷା ଲୋଡ଼ିଛନ୍ତି ସେ। 50 ଲକ୍ଷ ଟଙ୍କା ଦାବି କରିବା ସହିତ ତାଙ୍କୁ ବଦନାମ କରିବାକୁ ଧମକ ମିଳୁଛି। ଏମିତିକି ଟଙ୍କା ନଦେଲେ ସାରା ଜୀବନ ପାଇଁ ମାଡ଼ ମାରି ଅକାମୀ କରିଦେବାକୁ ବି ଧମକ ଦିଆଯାଉଥିବା ଅଭିଯୋଗ କରିଛନ୍ତି ସେ। ପୋଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଯୋଗାଇ ଦେଉ ବୋଲି ଦାବି କରିଛନ୍ତି। ଗୁଲୁଆଙ୍କ ଅଭିଯୋଗ ଭିତରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପତ୍ନୀ ବର୍ଷା। କହିଛନ୍ତି, ମିଛ କହୁଛନ୍ତି ସ୍ୱାମୀ ଗୁଲୁଆ, ମତେ ଘରୁ ନିର୍ଯାତନା ଦେଇ ବାହାର କରିଛନ୍ତି। ଅନେକ ଝିଅଙ୍କ ସହିତ ତାଙ୍କ ସମ୍ପର୍କ ଥିବାର ମୁଁ ପ୍ରମାଣ ପାଇଛି। ମୋ ସହ ସମ୍ପର୍କ ନ ତୁଟାଇ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିବାକୁ କେମିତି ଗ୍ରହଣ କରିବି ବୋଲି ସେ କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗୁଲୁଆ, ଓଡ଼ିଆ କମେଡ଼ିଆନ୍। ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଇଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ୍ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି। ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି, ଆଉ ମୋତେ ଯିଏ ଧମକ ଦେଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ୍ ମଧ୍ୟ ଥାନାରେ ଅଛି। ମୁଁ ଆଉ ଥାନାକୁ ଦୌଡ଼ିକି ମୋ ଏ ସମୟରେ ମୁଁ ଯାଇପାରିବିନି, ମୋତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି। ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି। ତେଣୁ ମୁଁ ପ୍ରଶାସନକୁ ଏତିକି ମୋ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ମୋତେ ଧମକ, ମୋତେ ଇଙ୍ଗିତ କରିକି ତିନିଥର ଧମକ ମିଳିଲାଣି, ମୁଁ ଏବଂ ମୋର ଷ୍ଟାଫ୍ମାନଙ୍କୁ ଧମକ ମିଳିଲାଣି। ହୁଏତ ମୁଁ ଆଜି ଯେହେତୁ କୋର୍ଟ ବନ୍ଦ, ମୁଁ କୋର୍ଟରେ କିଛି ଲିଗାଲ ଆକ୍ସନ୍ ନେବା ପୂର୍ବରୁ ହୁଏତ ମୁଁ କୋର୍ଟ ପହଞ୍ଚି ପାରିବିନି। ତେଣୁ ମୋର ଏତିକି ଅନୁରୋଧ ପ୍ରଶାସନକୁ, ମିଡ଼ିଆକୁ, ସମସ୍ତଙ୍କୁ କି ହୁଏତ ମୁଁ କାଲି ସକାଳେ ଥିବି ନଥିବି, ମୋ ମେସେଜକୁ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇଟଲି ନେବେନି। ହୁଏତ ମୁଁ କାଲି ସକାଳେ ଦୁନିଆ ନ ଦେଖିପାରେ। ମୋ କଥାଟିକୁ ଦୟାକରି ଗୁରୁତ୍ୱପୂର୍ଣ୍ଣ ଭାବରେ ଇଏ କରନ୍ତୁ। ଏବଂ ଏ ଯିଏ ଧମକ ଦେଉଛନ୍ତି, ତାର ମୁଁ ଆଉ ଗୋଟେ ଭିଡ଼ିଓ ବନେଇଛି। ଯଦି ମୁଁ ମୋର କୌଣସି କ୍ଷତି ହେଲା, ମୁଁ ମରିଗଲି କି ମୋର କୌଣସି ଆକ୍ସିଡେଣ୍ଟ ହେଲା କି ମୋ ଗୋଡ଼ ଭାଙ୍ଗିଲା କି ମୋ ହାତ ଭାଙ୍ଗିଲା, ମୁଁ ତାଙ୍କ ନାଁ ସ୍ପଷ୍ଟ ସେ ଭିଡ଼ିଓରେ ମେନସନ୍ କରିଦେଇଛି। ତେଣୁ ମୋତେ ବାରମ୍ବାର ଧମକ ମିଳୁଛି, ମୋତେ 50 ଲକ୍ଷ ଟଙ୍କା ଦେଲେ ହିଁ ମୁଁ ତୋତେ ଛାଡ଼ିବି, 50 ଲକ୍ଷ ନଦେଲେ ମୁଁ ସୋସିଆଲ ମିଡ଼ିଆରେ ବଦନାମ କରିବି। ଏବଂ ମୋର ପ୍ରଶାସନକୁ ଏତିକି ଅନୁରୋଧ କି ମୁଁ ଏତେ ଦିନ ଲୋକଙ୍କୁ ହସେଇଛି, ଏତେ ଦିନ ମୁଁ ମନୋରଞ୍ଜନ କରିଛି କମେଡ଼ି ମାଧ୍ୟମରେ ଲୋକଙ୍କୁ, ଆଜି ମୋ ଉପରେ ବିପଦ, ମୋ ଲାଇଫ୍ ରିସ୍କ। ମୁଁ ଯାଇକି ଏସ୍ପି ଅଫିସ୍, ଡିଏସ୍ପି ଅଫିସ୍ ମୁଁ ଯାଇକି ପହଞ୍ଚିକି ଆଜି ଏଫଆଇଆର୍ ଲିଖିତ ଦେଇପାରିବିନି। ସୋ ଏ ଭିଡ଼ିଓଟିକୁ ମୁଁ ଟ୍ୱିଟ୍ କରୁଛି, ଏ ଭିଡ଼ିଓଟିକୁ ମୁଁ ପୋଷ୍ଟ କରୁଛି ମୋ ସୋସିଆଲ ମିଡ଼ିଆରେ। ଆଉ ମୋତେ ଇଙ୍ଗିତ କରିକି ତିନି ଚାରିଟା ପୋଷ୍ଟ ବି ହେଇସାରିଲାଣି। ମୋତେ ମାନସିକ ଯନ୍ତ୍ରଣା, ମୁଁ 3 ଦିନ ହେବ ଖାଇପାରୁନି, ଶୋଇପାରୁନି। ଏବେ ଲୁଚିକି ମୁଁ ଗୋଟେ ଜାଗା ଯାଉଛି, କାରଣ ମୁଁ ଜାଣିଛି ମୋତେ, ମୁଁ କାଲି ରାତିରେ ଖବର ପାଇଛି ଯେ ମୋତେ ବାଡ଼ିକି ଡିଜାବୁଲ୍ କରିଦେବେ ସବୁଦିନ ପାଇଁ। ସୋ ମେସେଜଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ହେଲ୍ପ ମାଗିଥିଲି ଯେଉଁମାନଙ୍କୁ, କେହି ବି ମୋତେ ସହଯୋଗ ବି କରିନାହାନ୍ତି। ତେଣୁ ମୁଁ ବହୁତ ପ୍ରୋବ୍ଲେମ୍ ଭିତରେ ଅଛି। ମୋ ମେସେଜଟିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବେ। ଜୟ ଜଗନ୍ନାଥ।
ତ ଆପଣମାନେ ମିଷ୍ଟର ଗୁଲୁଆଙ୍କର ସେ ଭିଡ଼ିଓ ଦେଖୁଥିଲେ। ଆମ ସହିତ ତାଙ୍କ ପତ୍ନୀ ବର୍ଷା ଯୋଡ଼ି ହୋଇଛନ୍ତି। ବର୍ଷା ମ୍ୟାଡ଼ାମ, ସ୍ୱାଗତ କନକ ନ୍ୟୁଜ୍କୁ। ଟିକେ ଘଟଣା ବାବଦରେ କହିବେ କି ଆପଣ କ'ଣ ସବୁ ଜାଣିଛନ୍ତି? ଏମିତି ଭିଡ଼ିଓ ଗୁଲୁଆ କାହିଁକି କଲେ?
ସେଇଟା ଆପଣ ତାଙ୍କଠୁ, ମାନେ ତାଙ୍କୁ ପଚାରିଲେ ହୁଏତ ବେଟର୍ ହେବ, ସେ ଭିଡ଼ିଓଟା କାହିଁକି କଲେ। କିନ୍ତୁ ହଁ, ମୁଁ ଯେଉଁ ପୋଷ୍ଟ କରୁଥିଲି, ମୋର ପୋଷ୍ଟ କରିବାର କିଛି ରିଜନ୍ ଥିଲା ଆଜ୍ଞା। ଆମେ ଲାଷ୍ଟ 8 ମନ୍ଥ ହେବ ମୁଁ ତାଙ୍କ ପାଖରୁ ଆସିଯାଇଛି। ସେ ମୋତେ ଘରୁ ବାଡ଼େଇକି ବିଦା କରିଥିଲେ। ତା ପୂର୍ବରୁ ଆମ ଭିତରେ ବହୁତ ସାରା ଡିଷ୍ଟର୍ବାନ୍ସ ହେଉଥିଲା, ଯେଉଁ ଡିଷ୍ଟର୍ବାନ୍ସକୁ ମୁଁ ପବ୍ଲିକରେ କହିବା ପାଇଁ ଚାହୁଁନଥିଲି କିମ୍ବା ମିଡ଼ିଆରେ କହିବା ପାଇଁ ଚାହୁଁନଥିଲି। ତ ସିଏ ମୋତେ କହିଲେ, ବର୍ଷା ଦେଖ, ଆମେ ଏସବୁ କଲେ ଆମର ନାଁ ପଡ଼ିଯିବ, ଆମେ ମ୍ୟୁଚୁଆଲ୍ କରିଦେବା। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି। କାହିଁକିନା ଲୋକ ମୋତେ 10ଟା କଥା ଭଲ କହିଲେ, 10ଟା କଥା ଖରାପ କହିବେ, ସେମ୍ ଜିନିଷ ତାଙ୍କ ପାଇଁ ବି ହେଇଥାନ୍ତା। ତ ଯେଉଁଥିପାଇଁ ଆମେ ଭାବିଥିଲୁ ଯେ ନାଇଁ, ଆମେ ମ୍ୟୁଚୁଆଲି ଅଲଗା ହେଇଯିବୁ ବୋଲି। ତ ତା ଭିତରେ ସିଏ ମ୍ୟୁଚୁଆଲି ଅଲଗା ମୋତେ କରୁନଥିଲେ। ମୁଁ ଲାଷ୍ଟ 8 ମନ୍ଥ ହେବ ମୁଁ ଘର ଛାଡ଼ିକି ବାହାରେ ରହୁଥିଲି। ତାପରେ ବି ସିଏ ମୋତେ ତାର କୌଣସି ସମାଧାନ ବାଟ ନଥିଲା। ସିଏ ତାଙ୍କ ପାଇଁ ମ୍ୟାରେଜ କରିବା ପାଇଁ ଝିଅ ଖୋଜି ଚାଲିଥିଲେ।
ଆପଣଙ୍କୁ ନିର୍ଯାତନା ଦଉଥିଲେ ବୋଲି ଆପଣ ଅଭିଯୋଗ ବି କରିଛନ୍ତି।
ଏମିତି
କ'ଣ ନିର୍ଯାତନା ଆପଣଙ୍କୁ ଦଉଥିଲେ, କାହିଁକି ଦଉଥିଲେ, ତାର ଆରମ୍ଭ କୋଉଠୁ ହେଲା?
ଆଜ୍ଞା, ମୋର ଅଲରେଡି ଥାନାରେ କେସ୍ ବି ଅଛି ଆଜ୍ଞା।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରୁ ହେଇଥିଲା। ଯେବେ ସିଏ ଏଫଆଇଆର୍ କରିଥିଲା, ମୁଁ କରିଥିଲେ, ମୁଁ ତାଙ୍କୁ ବନ୍ଦ କରିବା ପାଇଁ ବହୁତ ମାନେ ବିରୋଧ କରିଥିଲି, ଯେଉଁଥିପାଇଁ ସେ ବହୁତ ରାଗିକି ମୋତେ ଟର୍ଚର କରନ୍ତି, ବାଡ଼ାନ୍ତି। ମୁଁ ତାଙ୍କ ଫ୍ୟାମିଲିରେ ବି କୁହେ ଯେ ଦେଖନ୍ତୁ, ମୋ ସାଥିରେ ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି। ତାଙ୍କ ବାପାଙ୍କୁ ଫୋନ୍ କରି କହେ, ବାପା ଟିକେ ଆସିଯାଅ, ଏଇଠି ରହିଲେ ସିଏ ଡରିକି ଏସବୁ କରିବେନି। ତାଙ୍କ ବାପା ଆସନ୍ତିନି, କହିବେ ନାଇଁ ମୋ ସ୍କୁଲ ଅଛି। ମୁଁ ତାଙ୍କୁ ରିକ୍ୱେଷ୍ଟ ବି କରେ, ଆଟଲିଷ୍ଟ ଶନିବାର ଆସିକି ରବିବାର ରହିକି ପଳାନ୍ତୁ, ସେ ସେଥିରେ ବି ଆସନ୍ତିନି। ଆମର ଏସବୁ ଆରମ୍ଭ ହେଇଥିଲା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରୁ।
ଇଏ କେବେର କଥା?
ଆଜ୍ଞା, ଏଇଟା 2024 ଜୁନ୍ ଜୁଲାଇ ମାସରୁ ଷ୍ଟାର୍ଟ ହେଇଥିଲା ଆଜ୍ଞା।
ତ ଏ ବାବଦରେ ଆପଣ ଦୁଇ ପରିବାରଙ୍କ ସହିତ ଆଲୋଚନା କରିଥିଲେ କି? ପରେ ପୋଲିସର ସହାୟତା ନେବା ପାଇଁ ଚେଷ୍ଟା କରିଥିଲେ କି?
ହଁ ଆଜ୍ଞା, ଆମର ବହୁତ ଥର ଦୁଇ ପରିବାର ଭିତରେ ବହୁତ ଥର ଆମେ ମାନେ ଚାଲିଛି, ଡିସ୍କସନ୍ ଚାଲିଛି, ପୋଲିସଙ୍କ ସାଥିରେ ଡିସ୍କସନ୍ ହେଇଛି, ପୋଲିସ କାଉନସିଲିଂ କରିଛନ୍ତି, ଆଡ଼ଭୋକେଟ୍ କାଉନସିଲିଂ କରିଛନ୍ତି ବହୁତ ଥର, ବହୁତ ଥର। ଏସବୁ ହେଲା ପରେ କିନ୍ତୁ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କମିନଥିଲା। ଆମ ପାଖରେ ରହୁଥିବା କିଛିଟା ପିଲା ତାଙ୍କୁ କୋଅପରେଟ୍ କରନ୍ତି ଏଇସବୁ ଲଫଡ଼ା କରିବା ପାଇଁ, ତାଙ୍କ ସାଙ୍ଗ କିଛିଟା କୋଅପରେଟ୍ କରନ୍ତି ଏଇସବୁ କରିବା ପାଇଁ। ଆଉ ଆମର ଗୋଟେ ସେଠି ଗୋଟେ 7 8ଟା ପୁଅ ପିଲା ରହୁଥିଲେ, ସେଠି ମୁଁ ଗୋଟିଏ ଝିଅ ପିଲା ରହୁଥିଲି। ସେମାନେ ବାହାରକୁ ଯାଉଥିଲେ, ମୁଁ ଘର ଜଗୁଥିଲି। ମାନେ ସେ ସବୁ ଭିତରେ ବି ମାନେ ମୁଁ ଭାବିଥିଲି କେଉଁଠି ନା କେଉଁଠି ସବୁ ସର୍ଟ ଆଉଟ୍ ହେଇଯିବ। ମୋ ପରିବାର ତାଙ୍କୁ ବହୁତ ବୁଝାନ୍ତି, ତାଙ୍କୁ ବହୁତ ପୋଲିସ ବୁଝେଇଛନ୍ତି, କିନ୍ତୁ ସେ ବୁଝିଲେନି। ମୁଁ ଯେତେବେଳେ ବିରୋଧ କରେ, ମୁଁ ସେ ବିରୋଧ କରିବାରୁ ମୁଁ ବହୁତ ମାଡ଼ ଖାଇଛି, ଟର୍ଚର ହେଇଛି ଆଜ୍ଞା। ମୋତେ ସେ ଘରୁ ମାନେ ମୁଁ ଏଠି ସିମ୍ପତି ନେବି ବୋଲି ମୁଁ କହୁନି, କିନ୍ତୁ ଯେଉଁଟା ସତ ମୁଁ ସେଇଟା କହୁଛି, ଆଉ ମୋ ପାଖେ ପ୍ରୁଫ୍ ଅଛି ବୋଲି ମୁଁ କହୁଛି। ମୁଁ ଖାଲି କହିଦେବି ପୋଲିସର ସାହାରା ନେବି, ନେଇପାରିବିନି, କାହିଁକିନା ତାଙ୍କର ଚିହ୍ନା ପରିଚୟ ଲୋକ, ପୋଲିସ ମୋର କେସ୍ ରଖିଲେନି।
ପୋଲିସର ଦ୍ୱାରସ୍ଥ ବର୍ଷା ଆପଣ କେବେ ହେଇଥିଲେ? ପୋଲିସ କ'ଣ କହିଲା ଯେତେବେଳେ ଆପଣଙ୍କୁ ମାଡ଼ ମରାଯାଉଥିବା କଥା ଆପଣ ନେଇ ଅଭିଯୋଗ କଲେ ବା ଏଭଳି ଘଟଣା ସାମ୍ନାକୁ ଆଣିଲେ, ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ଥିଲା?
ଦେଖନ୍ତୁ, ମୋ କହିବା ଅନୁଯାୟୀ ପୋଲିସ ତ ନିହାତି ଏମିତି କେହି ନାହାନ୍ତି ଯିଏକି ପୋଲିସର ଦ୍ୱାରସ୍ଥ ହେଇଛି ଆଉ ପୋଲିସ ଫେରେଇ ଦେଇଛି, ସେମିତି କିଛି ବି ନାହିଁ। ପୋଲିସ ବି ପ୍ରମାଣ ମାଗିବ ନା, ଯଦି ଆପଣଙ୍କ ପାଖେ ପ୍ରମାଣ ନଥିବ ପୋଲିସ କେଉଁ ଜିନିଷକୁ କେମିତି ଆକ୍ସେପ୍ଟ କରିବ? ତ ପୋଲିସକୁ ପ୍ରମାଣ ଦରକାର ନା। ତ ଏମିତି କେହି ନାହାନ୍ତି, ସେମାନେ ବହୁତ ଉଚ୍ଚଶିକ୍ଷିତ ଲୋକ, ସେମାନେ ସତ କ'ଣ ମିଛ କ'ଣ ଜଣକୁ ଦେଖୁ ଦେଖୁ ଜାଣିଦେବେ। ତମକୁ ପ୍ରୁଫ୍ ଦେବା ଦରକାର ଯେ ହଁ, ଏମିତି ଏମିତି ଯୋଗୁଁ ମୋତେ ଧମକ ମିଳିଛି।
ଆପଣ ଯାଇଥିଲେ କି ପୋଲିସ ପାଖକୁ?
ଆପଣ ସେ କଲ୍ ବି ଦେଖେଇବେ ଆପଣଙ୍କୁ କିଏ କେମିତି। ମୁଁ ଆଜ୍ଞା ମୋର ଅଲରେଡ଼ି ବର୍ଷେ ତଳୁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆସରିଛି, କିନ୍ତୁ ମୋ ବାପା ଯେଉଁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲେ ମୁଁ ସେ କ୍ଲୋଜ୍ କରିଦେଇଥିଲି ଏଥିପାଇଁ, କାହିଁକି ନା ମୋତେ ସୋସିଆଲ ମିଡ଼ିଆରେ ଏସବୁ କରିବାର ନଥିଲା। ବର୍ଷେ ତଳୁ ମୁଁ ଏସବୁକୁ ବନ୍ଦ କରିଦେଇଥିଲି, ତାପରେ ମୁଁ ସାଇଡ଼୍ ହେଇଯାଇଥିଲି। ମୋତେ ସେ ଘରୁ ବାଡ଼େଇକି ବିଦା କରାହେଇଥିଲା ଆଜ୍ଞା, ମୁଁ ମନକୁ ଆସିନଥିଲି। ମୋ ତ ଲାଇଫ୍ ସ୍ପଏଲ୍ ହେଲା ହେଲା, କିନ୍ତୁ ହଁ, ମୁଁ ସେ ମ୍ୟାଟରଟାକୁ କ୍ଲୋଜ୍ ରଖିଥିଲି, ଭାବିଥିଲି ସବୁ ଜଲ୍ଦି
ଆପଣଙ୍କୁ ନିର୍ଯାତନା ଦିଆଯାଇଥିବା କଥା ଆପଣ ଅଭିଯୋଗ ଆଣିଛନ୍ତି ବର୍ଷା, କିନ୍ତୁ ଆପଣ ବି ହୁଏତ ଗୁଲୁଆଙ୍କର ସେ ଭିଡିଓକୁ ଦେଖିଥିବେ ଯେଉଁଥିରେ ସେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ନିଜର କେହି ଏଭଳି ଧମକ ଦେଉଛନ୍ତି ବୋଲି ସେ କହୁଛନ୍ତି, ପରୋକ୍ଷରେ ଇଙ୍ଗିତ ତ କରାଯାଉଛି।
ନା, ଯଦି ଯିଏ ବି ଧମକ ଦେଇଥାନ୍ତେ ସେ ଧମକର ପ୍ରମାଣ ଦରକାର ନା। ଯେତେବେଳେ ସତ ସତ କେବେ ଲୁଚି ରହେନି। ଯେକୌଣସି ଯିଏ ବି ଧମକ ଦେଇଛି, ଆପଣ ଧମକ ଦେଇକି କହୁଛନ୍ତି ମୁଁ ଏବେ କୁଆଡ଼େ ପଳେଇଛି ଆଉ ମୋତେ ଏତିକି ଟଙ୍କାର ଧମକ ମିଳିଛି, ଆଉ ଯଦି ମୁଁ ନଦେଲି କାଲିକା ଦିନ ଭିତରେ ମୋର ଯଦି କିଛି ହେଇଯାଏ ମୁଁ ପୋଷ୍ଟ କରିବି। କାହିଁ ଏ ମିଛ କଥା କହୁଛନ୍ତି? କାଲିକା ଭିତରେ ଯଦି କିଛି ନହେଲା ଠିକ୍ ଅଛି, ଆପଣ ଯଦି କୁଆଡ଼େ ଯଦି ପଳେଇଛନ୍ତି, ଯେଉଁ ଘରଟା ଆପଣ ଛାଡ଼ିକି ପଳେଇଛନ୍ତି, ଏବେ ମୁଁ ଯାଇ ସେଇ ଘରେ ରହିବି ତ ଚଳିବ ତ? କାହିଁକିନା ମୁଁ ଭଡ଼ା ଘରେ ରହୁଛି ଆଜ୍ଞା, ମୁଁ ପଇସା ଦେଇପାରୁନି, ମୁଁ ବହୁତ ହଇରାଣ ହେଇକି ବାହାରେ ରହିବାକୁ ପଡ଼ୁଛି, କାହିଁକିନା ମୁଁ ଗାଁ ଭିତରେ ରହିପାରୁନି। ଆପଣ ଯେଉଁ ମିଛ କଥା କହିଦେଲେ ସେ ମିଛର ପ୍ରମାଣ ଦେଇପାରିବେ ତ? ଯିଏ କଲ୍ କରିକି ଧମକ ଦେଇଛି, ଯିଏ ମେସେଜ କରି ଧମକ ଦେଇଛି, ଯିଏ ଫ୍ରଣ୍ଟ ଟୁ ଫ୍ରଣ୍ଟ ତମକୁ ଧମକ ଦେଇଛି, ସେ ପ୍ରମାଣ ଦେଇପାରିବେ ତ? ପବ୍ଲିକ ଦୁନିଆକୁ ଆପଣ ଯେଉଁ ଭାବିଛନ୍ତି ମୁଁ ଭିଡ଼ିଓ କରିଦେଇକି ଏମିତି ଗାୟବ ହେଇଛି, ଫୋନ୍ ସୁଇଚ୍ ଅଫ୍ କରିଦେବି, ତାପରେ ମୁଁ କହିଦେବି ମୋର ଏଇଟା ହେଇଗଲା। ମୁଁ ସକାଳୁ ପବ୍ଲିକ ଫେସ୍ କରୁଛି, ମୁଁ ସକାଳୁ ମିଡ଼ିଆକୁ ଫେସ୍ କରୁଛି। ମୁଁ ତ ଏଇଠି ବସିଛି, ତମର କିଏ କ'ଣ କଲା? ମୋ ବାପା ମା ତ ଘରେ ବସିଛନ୍ତି, କିଏ କ'ଣ କଲା? ଯଦି କିଛି ଅସୁବିଧା ହେଇଥାନ୍ତା ମୋ ବାପା ମା ଘରେ, ମୁଁ ତ ଏଇଠି। ମୁଁ ସକାଳୁ ସକାଳୁ ମୋଠୁ ମିଡ଼ିଆ ବାଇଟ୍ ନେଉଛନ୍ତି।
ସେ ତ ଅଭିଯୋଗ କରୁଛନ୍ତି ଏମିତି କି ଯେ 50 ଲକ୍ଷ ଟଙ୍କା ତାଙ୍କୁ ଦବା ପାଇଁ କୁହାଯାଉଛି, ଚାପ ପକାଯାଉଛି, ନଦେଲେ ମାଡ଼ ମାରି ଅକାମୀ କରି ଦିଆଯିବା କଥା କହୁଛନ୍ତି।
ହଁ, ମୁଁ କହିଦଉଛି, ତାଙ୍କୁ କେହି କେହି ଡିସେବଲ୍ କରିବା ପାଇଁ କହିଛନ୍ତି, ଏଇଟା କମ୍ପ୍ଲିଟଲି ମିଛ କଥା। ତାଙ୍କୁ ବି ପଚାରନ୍ତୁ ଯେ ପ୍ରୁଫ୍ ଦିଅନ୍ତୁ। ବାକି ଯେଉଁ 50 ଲକ୍ଷ କଥା ହେଇଛି ଆଜ୍ଞା, ଯେତେବେଳେ ମ୍ୟାରେଜ ପୂର୍ବରୁ ମୋ ବାପା ଜାଗା କିଣିକି ଦେଇଥିଲେ, ଗୋଟେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଗୋଟେ ଘର, ଏବେ ସେ ଯେଉଁ ଘରେ ରହୁଛନ୍ତି ସେଇଟାକୁ ମୋ ବାପା ତୋଳିକି ଦେଇଥିଲେ। ବାହାଘର ମୋ ବାପା ପଇସା ଖର୍ଚ୍ଚ କରିଥିଲେ। ରିସେପସନ୍ ଯେଉଁଟା ପୁଅ ଘର ଦିଅନ୍ତି ସେଇଟାକୁ ବି ମୋ ବାପା କରେଇଥିଲେ। ସେ ଯେଉଁ ବାଇକ୍ ଚଲାଉଛନ୍ତି ତାକୁ ବି ବାପା ଦେଇଥିଲେ। ଆଉ ଯେଉଁ କାର୍ କିଣୁଛନ୍ତି ମୋ ବୋଉ ପଇସା ଦେଇଥିଲେ। ଯେତେବେଳେ ଆମର ଡାଉନ୍ ପେମେଣ୍ଟ ଡିପୋଜିଟ୍ କରିବାର ଥିଲା ମୋ ବୋଉ ପଇସା ଦେଇଥିଲା।
ତ ମୋ ବାପା ଏତେ ପଇସା ବି ମାଗିଲେନି। ଯେତେବେଳେ ଆମ ଭିତରେ ଚାଲିଲା ଯେ ନାଇଁ, ଆମେ ରହିବୁନି, ଆମକୁ ଯେତେବେଳେ ମୋତେ ଘରୁ ବିଦା କରିଦେଲେ, ତାଙ୍କ ବାପା କିଛି ବୁଝିଲେନି। ତ ତାପରେ ଡିସାଇଡ଼୍ କରାହେଇଥିଲା, ଫ୍ୟାମିଲି ଲୋକ ବସିକି କୋର୍ଟରେ ଡିସିସନ୍ ନେଇଥିଲେ ଯେ ଦେଖ, ମୋ ଝିଅ ତ ରହିବନି, ଯଦି ମୋ ଝିଅ ରହିବନି, ଆପଣ ଆମ ଝିଅର ପଇସାଟା ଫେରେଇ ଦିଅନ୍ତୁ। ତ ସେମାନେ ଡିସାଇଡ଼୍ କରିଥିଲେ, ଠିକ୍ ଅଛି, ଆମେ ତାଙ୍କ ପଇସା ଫେରେଇ ଦେବୁ। ତ ସିଏ ଡିସେମ୍ବର ପର୍ଯ୍ୟନ୍ତ ଟାଇମ୍ ନେଇଥିଲେ ଆଣ୍ଡ ସିଏ କିନ୍ତୁ ମୋତେ ସାଇଡ଼୍ ନ କରିକି ତାଙ୍କ ମ୍ୟାରେଜ୍ ପାଇଁ ଝିଅ ଖୋଜୁଛନ୍ତି ଆଉ ଚାରିଆଡ଼େ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖୁଛନ୍ତି। ତ ମୁଁ ଗୋଟେ ଝିଅଟା ହେଇକି କେମିତି ସହିବି?
ଆପଣଙ୍କର ବିବାହ ବିଚ୍ଛେଦ ହେଇଛି କି?
ତ ଏଇଥିପାଇଁ ଚାଲିଲା ଯେ ମୁଁ ଯେତେବେଳେ ତାଙ୍କୁ
ସେ ନେଇ କିଛି ଆବେଦନ କୋର୍ଟରେ ଆପଣ ଦୁଇ ଜଣ କରିଛନ୍ତି କି?
ନାଇଁ, ହେଇନି। ନାଇଁ, ଆମର ଡିସାଇଡ୍ ହେଇଥିଲା, ଫ୍ୟାମିଲି ବସି ଡିସାଇଡ୍ କରିଥିଲେ ଯେ ନାଇଁ, ମ୍ୟୁଚୁଆଲ କରିବା, କାହିଁକି ନା ଗୋଟେ କେସ୍ ଆପଣ ଜାଣିଥିବେ, ଗୋଟେ ଡିଭୋର୍ସ କେସ୍ ଚାଲେ, ବହୁତ ଲଙ୍ଗ ଟାଇମ୍ ପାଇଁ ଚାଲେ। ତ ସେଥିପାଇଁ ସିଏ କହିଥିଲେ, ଦେଖ ବର୍ଷା, ତୁ ମୋତେ ମ୍ୟୁଚୁଆଲ ଡିଭୋର୍ସ ଦେଇଦେ। ଆଣ୍ଡ ମୁଁ ଏଗ୍ରି ବି ହେଇଯାଇଥିଲି ଏଥିପାଇଁ, କାହିଁକିନା ମୋତେ ଜମା ସୋସିଆଲ ମିଡ଼ିଆକୁ ଆସିବାର ନଥିଲା। ମୁଁ ବି ଚାହୁଁନଥିଲି ଲୋକଙ୍କୁ ଏତେ ସବୁ ସତ କଥା ଜଣେଇବା ପାଇଁ, ଯେଉଁଥିପାଇଁ ମୁଁ ବର୍ଷେ ହେଲାଣି ଚୁପ୍ ଥିଲି। ବଟ୍ ମୁଁ ଏବେ ଯେତେବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲି, ରିଜନ୍ ହେଉଛି ମୋତେ ସେ ଛାଡ଼ି ନାହାନ୍ତି, କିନ୍ତୁ ବାହାଘର ପାଇଁ ଝିଅ ଖୋଜୁଛନ୍ତି, ଯେଉଁଠି ମୋତେ ବହୁତ ବାଧିଲା। ମୋତେ ନ ଛାଡ଼ିକି କେମିତି ସେ ବାହାଘର ପାଇଁ ଝିଅ ଖୋଜି ପାରୁଛନ୍ତି? ମୋ 7 ବର୍ଷ 8 ବର୍ଷ ମୋତେ ବର୍ବାଦ କରିଦେଇକି ତମେ କେମିତି ଝିଅ ବାହାଘର ପାଇଁ ଖୋଜି ପାରୁଛ? କେମିତି ତମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିପାରୁଛ? ମୁଁ ନା ଲୋକଙ୍କୁ କହିପାରୁଛି ମୁଁ ମ୍ୟାରିଡ୍, ନା ମୁଁ ଲୋକଙ୍କୁ କହିପାରୁଛି ଡିଭୋର୍ସ।
କିନ୍ତୁ ଏଇ ଯୋଉ 50 ଲକ୍ଷ ଟଙ୍କା ତାଙ୍କୁ ଦବା ପାଇଁ କୁହାଯାଉଛି, ଇଏ ଆପଣ ଯୋଉ କଥା କହିଲେ ଯେ ଆପଣଙ୍କ ବାପା ତାଙ୍କୁ ଜମି ପାଇଁ ଟଙ୍କା ଦେଇଥିଲେ, ଘର ପାଇଁ, ଗାଡ଼ି ପାଇଁ ଟଙ୍କା ଦିଆଯାଇଥିଲା, ଇଏ ସେଇ ଟଙ୍କା ନା ଇଏ ଆଉ କିଏ ଆଉ କିଛି ଟଙ୍କାର ମଧ୍ୟ ନେଣଦେଣ ହେଇଥିଲା?
ଇଏ ସେଇ ଟଙ୍କା, ଇଏ ସେଇ ଟଙ୍କା, କିନ୍ତୁ କେହି ତାଙ୍କୁ ଧମକ ଦେଇନାହାନ୍ତି। ଇଏ ସେଇ ଟଙ୍କା, କିନ୍ତୁ ତାଙ୍କ ବାପା ଏଇ ସଣ୍ଡେ ଦିନ ଆସିଥିଲେ ଆମ ଘରେ, ବାପାଙ୍କ ସହିତ କଥା ହେଇକି ଯାଇଥିଲେ। ଆପଣ ମୋ ବାପାଙ୍କୁ ଟାଇମ୍ ମାଗିଥିଲେ 3 ମାସ, କହିଲେ ଆପଣ ମୋତେ 3 ମାସ ଟାଇମ୍ ଦିଅନ୍ତୁ, ମୁଁ 3 ମାସ ଭିତରେ ପଇସା ଆପଣଙ୍କୁ ରିଟର୍ନ କରିଦେବି। ବାପା କହିଥିଲେ ଠିକ୍ ଅଛି, ତମେ ଏତେ ଟାଇମ୍ ବି ନେଇଛ, 3 ମାସ ଟାଇମ୍ ନିଅ। ଆଜ୍ଞା, ଗୋଟେ ଝିଅ, ଗୋଟେ ବାପା ତା ପଇସା ଦେଇଥିଲା ତା ଝିଅର ଖୁସି ପାଇଁ, ତା ଝିଅ ସେଠି ଖୁସିରେ ରହିବ। ମୋ ଘର ପାଖରେ ଘର ତୋଳିକି ଦେଇଥିଲେ, କିନ୍ତୁ ସିଏ ତାର କିଛି ଭ୍ୟାଲୁ ବୁଝିଲେନି। ତାଙ୍କ ପାଇଁ ଝିଅ ଇମ୍ପୋର୍ଟାନ୍ସ ରହିଲା, ତାଙ୍କ ପାଇଁ ଝିଅ ହିଁ ସବୁ କିଛି ରହିଲା, ଯେଉଁଥିପାଇଁ ମୋର ଭ୍ୟାଲୁ ସେ ବୁଝିପାରିଲେନି। ତ ସେଥିପାଇଁ ଆମ ବାପା କହିଥିଲେ ନାଇଁ, ମୁଁ ତ ପଇସା ଚୋରି କରିକି ଆଣିକି ଦେଇନଥିଲି, ମୋ ଝିଅର ଖୁସି ପାଇଁ ଦେଇଥିଲି, ତମେ ଦେଇଦିଅ।
ଓକେ,
ଆଉ ଏଇଟା ଆମର କୋର୍ଟରେ ସମାଧାନ ହେଇଥିଲା, ଆମେ ଆଡ଼ଭୋକେଟ୍ ପାଖରେ ବସି ସମାଧାନ କରିଥିଲୁ। ତାଙ୍କ ଘରୁ କିଛିଟା
ଆପଣ ଶେଷ ଥର ପାଇଁ ତାଙ୍କ ସହିତ କେବେ କଥା ହେଇଥିଲେ? କଣ କଥା ହେଇଥିଲେ ଗୁଲୁଆଙ୍କ ସହିତ?
3 ଦିନ 4 ଦିନ ତଳେ କଥା ହେଇଥିଲି। 3 ଦିନ ଚାରି, ଆଜ୍ଞା, 3 ଦିନ 4 ଦିନ ତଳେ କଥା ହେଇଥିଲି।
କଣ କଥା ହେଇଥିଲେ?
ଇନଫ୍ୟାକ୍ଟ ସିଏ ମୋତେ ମେସେଜ ବି କରିଛନ୍ତି, ମୋ ପାଖେ ମେସେଜ ଅଛି, ମୁଁ ତୋତେ ଭୁଲି ପାରୁନି, ତୋତେ ମିସ୍ କରୁଛି, ତୋତେ ମନେ ପକାଉଛି, ପ୍ଲିଜ୍ କଥା ହ। ମୁଁ କହିଲି ନାଇଁ, ମୁଁ କଥା ହେଇପାରିବିନି, ମୋତେ ଜମା ଏସବୁ କୁହନି। ତ ସିଏ ମୋତେ କଣ୍ଟିନ୍ୟୁ 10 ଦିନ 12 ଦିନରେ ଥରେ ସିଏ ମୋତେ ଫୋନ୍ କରିକି ମୋତେ ଏମିତି ହିଁ କୁହନ୍ତି ଆଣ୍ଡ ମ୍ୟାନିପୁଲେଟ୍ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯେହେତୁ ମୁଁ ଧୋକା ଖାଇସାରିଛି ଆଉ ମୁଁ ନିଜେ ଜାଣିସାରିଛି, ତ ସେଥିପାଇଁ ମୁଁ ଆଉ ମ୍ୟାନିପୁଲେଟ୍ ହେଲି ନାହିଁ।
କିନ୍ତୁ ଏ ଘଟଣା ଟିକେ ଅଡୁଆ ଆଡ଼କୁ ଯାଉଛି ବା ଅଡୁଆ ଲାଗୁଛି ବୋଲି ବର୍ଷା ଆପଣ ଅନୁଭବ କରୁନାହାନ୍ତି କି ଯେ ଗୋଟେ ପଟେ ଆପଣ କହୁଛନ୍ତି ଆପଣଙ୍କୁ ସେ ଝୁରୁଛନ୍ତି, ଏଭଳି ମେସେଜ କରୁଛନ୍ତି, ଆଉ ଏପଟେ ଭିଡିଓ କରୁଛନ୍ତି, 50 ଲକ୍ଷ ଟଙ୍କା ଜୋର ଜବରଦସ୍ତ ଦେବା ପାଇଁ କୁହାଯାଉଛି?
ସିଏ ଯେତେବେଳେ କେଉଁ ଝିଅ ପାଖକୁ ଯାଆନ୍ତି, ସେ ଯେତେବେଳେ କେଉଁ ଝିଅ ପାଖକୁ ଯାଆନ୍ତି, ସେ ଆଗ କଲ୍ କରିକି ପତା ଲଗାନ୍ତି ମୁଁ କେଉଁଠି ଅଛି, ମୁଁ କ'ଣ କରୁଛି, ମୁଁ ଘରେ ଅଛି କି ନାହିଁ। ତ ସିଏ ଏଇ ଟାଇପ୍ର ମେସେଜ୍ କରନ୍ତି। ମୁଁ ଯେତେବେଳେ ସିଏ ମୋତେ, ମୁଁ ରାଗିକି ତାଙ୍କୁ କହେ ତ ମୋତେ କାହିଁକି ହଇରାଣ କରୁଛ ବୋଲି, ତ ସିଏ ସିଓର ହେଇଯାଆନ୍ତି ମୁଁ ଘରେ ଅଛି। ତାପରେ ସେ ସେଇ ଟାଇମ୍ରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିବା ପାଇଁ ପଳାନ୍ତି। ଏବେ ଲାଷ୍ଟ ଟାଇମ୍ ମନାଲି ଯାଇଥିଲେ ଗୋଟେ ସୁଟ୍ରେ, ସେଠି ବି ତାଙ୍କର ଗୋଟେ ଝିଅ ସାଥିରେ ସେମିତି ହେଇଥିଲା। ସେ ଝିଅ ଘର ବାଲେଶ୍ୱର। ତା ପୂର୍ବରୁ ଗୋଟେ ଝିଅ ସାଥିରେ ସେମିତି ଆଫେୟାର ହେଇଥିଲା, ଯେଉଁ ଝିଅର ଘର ହେଉଛି ବାରିପଦା, ମୟୂରଭଞ୍ଜ। ତା ପୂର୍ବରୁ ଗୋଟେ ଝିଅ ସାଥିରେ ଆଫେୟାର ହେଇଥିଲା, ସେ ଝିଅର ଘର ହେଉଛି ଯାଜପୁର। ଏମିତି ବହୁତ ସାରା ଝିଅ ଅଛନ୍ତି।
ଆପଣ ଏତେ ଯୋଉ ଅଭିଯୋଗ ଆଣୁଛନ୍ତି, ଇଏ ଏଭଳି ସଙ୍ଗୀନ ଅଭିଯୋଗ ପ୍ରମାଣ ଆପଣଙ୍କ ପାଖରେ ଅଛି ତ?
ତ ଏଇସବୁ ଆଫେୟାର ଯେଉଁ ଚାଲିଥିଲା।
କାରଣ ଜଣଙ୍କର ଚରିତ୍ର ସଂହାର କରିବା ପୂର୍ବରୁ ଚିନ୍ତା କରାଯିବା କଥା।
ଆଜ୍ଞା, ମୁଁ ପ୍ରମାଣ ସହିତ କହୁଛି ଆଜ୍ଞା।
ତ ଆପଣ ଉପଯୁକ୍ତ ପ୍ରମାଣ ରଖିଛନ୍ତି ତ ଆପଣଙ୍କ କଥାକୁ ସାବ୍ୟସ୍ତ କରିବା ପାଇଁ?
ମୁଁ ପ୍ରମାଣ ରଖିକି, ମୁଁ ପ୍ରମାଣ ଯେହେତୁ ରଖିଥିଲି, ମୋତେ ସେ ବାଡ଼େଇଛନ୍ତି ତାର ବି ପ୍ରମାଣ ଅଛି। ଯେତେବେଳେ ମୁଁ ପ୍ରମାଣ କିଛି ରଖିପାରୁନଥିଲି, ଯେତେବେଳେ ମୋତେ ଲାଷ୍ଟ ଟାଇମ୍ ବାଡ଼େଇଥିଲେ, ମୋତେ ମୋ ଆଡ଼ଭୋକେଟ୍ କହିଥିଲେ ଯେ ଦେଖ, ଯଦି ସେ ଫର୍ଦର କେବେ ତୁମକୁ ବାଡ଼େଇବା ପାଇଁ ଚେଷ୍ଟା କଲେ, ତମେ ତାର କିଛି କରିକି ପ୍ରୁଫ୍ ରଖିଦେବ। ଆଣ୍ଡ ମୁଁ ଯେତେବେଳେ ଗୋଟେ ଥର ଆଗରୁ ଯେତେବେଳେ ପ୍ରୁଫ୍ ରଖିବା ପାଇଁ ଚେଷ୍ଟା କରେ, ସେ ମୋ ଫୋନ୍କୁ ବାଡ଼େଇକି ଭାଙ୍ଗି ଦିଅନ୍ତି। ସିଏ ମୋ ଫୋନ୍କୁ ବାଡ଼େଇକି ଭାଙ୍ଗି ଦିଅନ୍ତି ଯେତେବେଳେ ମୁଁ ପ୍ରୁଫ୍ ରଖିପାରିଲିନି। ତ ତାପରେ ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ସିଏ ମୋତେ ବାଡ଼େଇଥିଲେ, ମୁଁ ସଙ୍ଗେ ସଙ୍ଗେ ଫଟୋ ଉଠେଇକି ମୁଁ ମୋ ବାପାଙ୍କୁ ଫରୱାର୍ଡ଼ କରିଦେଇଥିଲି।
ଆଉ ମୁଁ ସେଥିରୁ ଡିଲିଟ୍ ମାରିଦେଇଥିଲି ଯେଉଁ ଫଟୋ ଗୁଡ଼ା ମୋ ବାପାଙ୍କ ପାଖରେ ରହିଯାଇଛି। ତ ସେ ପ୍ରମାଣ ଗୁଡ଼ା ବି ରଖିଛି, ଯେଉଁ ଯେଉଁ ଝିଅଙ୍କ ସାଥିରେ ଯାହା କଥା ହେଇଛନ୍ତି, ଯେଉଁ ଯେଉଁ ଝିଅଙ୍କୁ ନେଇକି ହୋଟେଲ ଯାଇଛନ୍ତି, କିଛି ରିସର୍ଟ ଯାଇଛନ୍ତି, ସେ ରିସର୍ଟରେ ପେମେଣ୍ଟ କରିଛନ୍ତି, ସେ ଜାଗାରେ ସେ ରିସର୍ଟକୁ ଏ ଝିଅମାନେ ତାଙ୍କର ଆଧାର କାର୍ଡ଼ ଦେଇଛନ୍ତି, ଇଏ ସେ ହୋଟେଲକୁ ପେମେଣ୍ଟ କରିଛନ୍ତି, ସେ ସବୁର ପ୍ରମାଣ ରଖିଛି। ମୁଁ ଯେତେବେଳେ ତାଙ୍କୁ କହେ, ଦେଖ, ଆମେ କେସ୍ କରି ଲଢ଼ିପାରିବାନି, ଅନ୍ନେସେସରି ଯାତ୍ରା ହେବ, ଲୋକ ସବୁ କଥା ଜାଣିବେ, ସିଏ ବି କୁହନ୍ତି ମୋ ଲାଇଫ୍ ସ୍ପଏଲ୍ ହେଇଯିବ। ମୁଁ ବି ତାଙ୍କୁ କହେ, ହଁ, ଲୋକ ତୁମକୁ ଅଧା ଭଲ କହିଲେ ମୋତେ ବି ଅଧା ଭଲ କହିବେ, ଅଧା ଲୋକ ତୁମକୁ ଖରାପ କହିଲେ ଅଧା ଲୋକ ମୋତେ ବି ଖରାପ କହିବେ। ତ ତା ଭିତରେ ଆମେ ଡିସାଇଡ଼୍ କରିଥିଲୁ ଆମେ ମ୍ୟୁଚୁଆଲି ଅଲଗା ହେଇଯିବୁ ବୋଲି। କିନ୍ତୁ ସେ ମ୍ୟୁଚୁଆଲି ଅଲଗା ନ ହୋଇ ଏଇସବୁ ଯାତ୍ରା କଲେ, ଯୋଉଥିପାଇଁ ମୁଁ ବାଧ୍ୟ ହୋଇକି ପୋଷ୍ଟ କରିବା ଆରମ୍ଭ କରିଥିଲି।
ପୋଷ୍ଟ କଲେ ଆଉ ଗଣମାଧ୍ୟମ ସାମ୍ନାକୁ ଆସିଲେ। କିନ୍ତୁ ବଡ଼ କଥା ଯେ ଘଟଣାକୁ ନେଇ ବା ପରବର୍ତ୍ତୀ ସମୟରେ ଆପଣ ଯେଉଁ ସଙ୍ଗୀନ ଅଭିଯୋଗ ଗୁଡ଼ିକ ତାଙ୍କ ବିରୋଧରେ ଆଣିଛନ୍ତି, ତାକୁ ନେଇ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାକୁ ବି ଅପେକ୍ଷା ରହିବ। ଧନ୍ୟବାଦ ବର୍ଷା ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆପଣଙ୍କ ଉପରେ ବିତିଥିବା ସବୁ ସମୟ ବା ସବୁ ଅନୁଭୂତି ବଖାଣିଥିବାରୁ।